ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପୁଞ୍ଜିର ବର୍ଷା। ଏପର୍ଯ୍ୟନ୍ତ 325ଟି ଶିଳ୍ପ ସଂସ୍ଥା ନିକଟରୁ 8,90,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଛି। ଏଥିରେ 7 ଲକ୍ଷ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 180 ସଂସ୍ଥା 1,70,000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ନିଯୁକ୍ତି ଭିତ୍ତିକ ଶିଳ୍ପରେ ଅଧିକ ନିବେଶକାରୀ ଆଗ୍ରହ ପ୍ରକାଶ କରିଛନ୍ତି। ମାଇନ୍ସ ଓ ମେଟାଲରେ 46, କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣରେ 43, ଆଇଟିରେ 24, ଶକ୍ତି ଓ ଅକ୍ଷୟ ଶକ୍ତିରେ 22, କେମିକାଲ ଓ ପ୍ଲାଷ୍ଟିକରେ 17, ଆଗ୍ରି ବିଜନେସରେ 14, ବୟନ ଓ ପୋଷାକ ଶିଳ୍ପରେ 9ଟି ଶିଳ୍ପ ସଂସ୍ଥା ନିବେଶ ଲାଗି ଆଗ୍ରହ ପ୍ରକାଶ କରିଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣରେ 4ଟି ପ୍ରକଳ୍ପର ଶିଳାନ୍ୟାସ ଓ 4ଟି ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଆଜି ମେକ୍ ଇନ୍ ଓଡ଼ିଶାରେ ମହିଳାଙ୍କର ଆର୍ଥିକ ସ୍ୱାଧୀନତା କ୍ଷେତ୍ରରେ ପ୍ଲେନେରୀ ସେସନ ରହିଛି। ଏହାସହ ଫିଲ୍ମ, ମନୋରଞ୍ଜନ, ପର୍ଯ୍ୟଟନ, ଶିକ୍ଷା କ୍ଷେତ୍ରରେ ଆସିଥିବା ପରିବର୍ତ୍ତନକୁ ନେଇ ସେସନ ରହିଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଯୋଗଦେବେ।
जो प्लेनरी सेशन ବଡ଼ ହଲ୍ରେ ଯେଉଁ ସେସନ୍ ହେବ, ସର୍ବପ୍ରଥମ ଆମର ସେସନ୍ ଅଛି ୱିମେନ୍ SHG mission ଶକ୍ତି, ସକାଳେ 10:30ରୁ 12:30 ପର୍ଯ୍ୟନ୍ତ ଏବଂ ଆଫ୍ଟରନୁନ୍ରେ ଲଞ୍ଚ ପରେ ପ୍ଲେନେରୀରେ "Transforming School Education for Future Ready Odisha" ଏବଂ ତାର ସହିତ women entrepreneurship, logistics and warehousing, biotechnology O tourism, ୟା ଉପରେ ମଧ୍ୟ ସେସନ୍ ହେବାକୁ ଯାଉଛି। ତତ୍ପଶ୍ଚାତ ସନ୍ଧ୍ୟାରେ ଆମର ଭ୍ୟାଲେଡିକ୍ଟରୀ ସେସନ୍ ହେବ, କ୍ଲୋଜିଂ ସେସନ୍ ହେବ। ସନ୍ଧ୍ୟା 5:30ରୁ ଆରମ୍ଭ ହେଇକରି 6:30 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠିରେ ମଧ୍ୟ ଉପସ୍ଥିତ ରହିବେ।